ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ବନାଇବା ବଡ଼ା ତରକାରୀ ବା ରାମରୁଚକ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରି, ତେବେ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ତ ଆମକୁ ଏଠି ମୁଗର ଆବଶ୍ୟକତା। ଏଠି ମୁଁ 1.5 କପ୍ ମୁଗ ନେଇଛି, ତାକୁ ଭଲକି ବତରାଇ ଦେଇଥିଲି 8 ଘଣ୍ଟାରୁ 10 ଘଣ୍ଟା ଯାଏ। ଭଲକି ବତୁରି ଗଲା ପରେ ମୁଁ ତାକୁ ଧୋଇକି ରେଡ଼ି କରିନେଇଛି। ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ବାଉଲକୁ ନେଇ ନେବା। ଗ୍ରାଇଣ୍ଡିଙ୍ଗ ବାଉଲରେ ଛାଙ୍କି ଛାଙ୍କି ଦେବା, ଯେମିତି ଏକ୍ସଟ୍ରା ପାଣି ନଯାଏ। ହାଲୁକା ଅଳ୍ପ ଟିକେ ପାଣି ଦେବା, ଭଲକି ଗ୍ରାଇଣ୍ଡିଙ୍ଗ ଯେମିତି ହେଇପାରିବ। ତା ସହିତ ଅଦା 1 ଇଞ୍ଚ ଦେଇ ନେବା, ଜିରା ହାଫ୍ ସ୍ପୁନ୍ ଏଡ଼୍ କରିନେବା। ଭଲକି ଗ୍ରାଇଣ୍ଡିଙ୍ଗ ଜାର୍ ଲଗେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ଏହା ବହୁତ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି। ଟାଣ ଟାଣ ଅଛି, ପାଣିଆ ହେଇନି, ପୁରା ଭଲ କନସିଷ୍ଟେନ୍ସି ଆସିଛି। ତା ସହିତ ଲାଷ୍ଟରେ ଯେଉଁ ବଳକା ଥିଲା ମୁଗ, ତାକୁ ମଧ୍ୟ ସେଇ ପ୍ରୋସେସ୍ରେ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା। ଏବେ ଏହା ମଧ୍ୟ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେଇଛି। ତା ସହିତ ଆମେ ସ୍ୱାଦ ପାଇଁ ଲୁଣ ହାଫ୍ ଚାମଚ ଏଡ଼୍ କରିନେବା। ତା ସହିତ ଆମେ ସେଇ ମୁଗରୁ ମୁଁ 1 ସ୍ପୁନ୍ ମୁଗ କାଢ଼ି ରଖିଥିଲି, ଏହାକୁ ଏଡ଼୍ କରିବା ଦ୍ୱାରା ବହୁତ ସୁନ୍ଦର ସ୍ୱାଦ ଆସିଥାଏ, ବଡ଼ାର ଟେଷ୍ଟ ଆହୁରି ମଧ୍ୟ ବଢ଼ିଯାଇଥାଏ। ତା ସହିତ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିନେବା, ଲଙ୍କାଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିନେବା, ଭଲକି ମିକ୍ସ କରିନେବା। ମିକ୍ସ କରି ସାରିକରି ଆମେ ଏହାକୁ 10ରୁ 15 ମିନିଟ୍ ଏମିତି ହିଁ ଢାଙ୍କିକି ରଖିନେବା। ଏହା ଭିତରେ ଆମେ ମସଲା ପାଇଁ ଅଦାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ 3 ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ରେ କଟ୍ କରି ନେଇଛି। ତା ସହିତ 2 ସ୍ପୁନ୍ ଜିରାକୁ ଏଡ଼୍ କରିନେଇଛି। ତା ସହିତ ପାଣି ଆମେ ଅଳ୍ପ କିଛି ଏଡ଼୍ କରିନେବା, ଯେମିତି ଏହାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିହେବ। ଏବେ ଦେଖନ୍ତୁ, ଅଦା ଆଉ ଜିରା ବହୁତ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ତାପରେ ଆମେ ଏଇ ଯେଉଁ ବଡ଼ା ପାଇଁ ଯେଉଁ ଗୋଳେଇକି ରଖିଥିଲେ ବଟର୍, ବହୁତ ସୁନ୍ଦର ଭାବେ ଫ୍ଲଫି ହେଇଯାଇଛି। ୟାକୁ ଆମେ ଗ୍ୟାସ୍ରେ ଗୋଟେ କଢ଼ା ବସେଇ ନେଇଥିଲି। କଢ଼ା ଗରମ ହେଲା ପରେ ଆମେ ଏଇ ଗୋଳେଇକି ରଖିଥିବା ବଡ଼ାକୁ ଛୋଟ ଛୋଟ ବଲ୍ କରିକି ଆକୃତିରେ ୟାକୁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ବଡ଼ା ଦେଇ ନେଇଛି। ଆପଣଙ୍କ ଯେତେ ବଡ଼ କଢ଼େଇ ସେଇ ହିସାବରେ ବଡ଼ା ନେବେ। ଆଉ ଆକୁ ଡିପଲି ଫ୍ରାଏ କରିନେବା, ଭଲକି ଫ୍ରାଏ କରିନେବା ଲୋ ମିଡ଼ିୟମ୍ ଆଞ୍ଚରେ, ଯେମିତି ଭିତର ମଧ୍ୟ ବହୁତ ଭଲ ଭାବରେ ସିଝିକି ରେଡ଼ି ହେଇଯିବ। ତା ସହିତ ବଡ଼ାର କଲର୍ ଯେମିତି ଗୋଲ୍ଡେନ୍ କଲର୍ ଆସିଯିବ। ଏବେ ଦେଖନ୍ତୁ, ଆମର ବଡ଼ା ବହୁତ ସୁନ୍ଦର ଭାବେ ଗୋଲ୍ଡେନ୍ କଲର୍ ଆସିଗଲାଣି। ତେବେ ଏହାକୁ ଆମେ କାଢ଼ି ନେବା। ସେଇ ପ୍ରୋସେସ୍ରେ ସବୁ ବଡ଼ାକୁ ଆମେ ଛାଙ୍କିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ସବୁ ମୁଗର ବଡ଼ା ବହୁତ ଭଲ ଭାବରେ ଛାଙ୍କିକି ରେଡ଼ି କରିନେଇଛି। ଗୋଟେକୁ ମୁଁ ଭାଙ୍ଗିକି ଦେଖାଉଛି, ଭିତରେ ମଧ୍ୟ ବହୁତ ସୁନ୍ଦର ଭାବରେ ସିଝି ହେଇଛି ଆଉ ଉପରୁ ବହୁତ ସୁନ୍ଦର କ୍ରିସ୍ପି ଆଉ ଭିତରେ ବହୁତ ସୁନ୍ଦର ନରମ। ତେବେ ଆମେ ଏହା ଭିତରେ ବାଇଗଣ ଆଳୁକୁ ମୁଁ କଟ୍ କରିନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି ସ୍କୋୟାର ପିସ୍ରେ କଟ୍ କରିନେଇଛି। ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସ୍କୋୟାର ପିସ୍ରେ କଟ୍ କରିନେଇଛି। ଏହା ଭିତରେ ଗ୍ୟାସ୍ରେ ଗୋଟେ କଢ଼ା ବସେଇ ନେବା। କଢ଼ା ଗରମ ହେଲା ପରେ ଅଏଲ୍ କିଛି ଏଡ଼୍ କରିନେବା। ତା ସହିତ ଅଏଲ୍ ଗରମ ହେଲା ପରେ ପରିବାକୁ ଏଡ଼୍ କରିନେବା। ପରିବା ସହିତ ହଳଦୀ ହାଫ୍ ସ୍ପୁନ୍, ଲୁଣ ହାଫ୍ ସ୍ପୁନ୍କୁ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆକୁ ଆମେ ଢାଙ୍କିକି ଭଲକି ସିଝି ଫ୍ରାଏ କରିନେବା, ଯେମିତି ବାଇଗଣ ଆଳୁ ପୁରାପୁରି ଭଲକି ସିଝିଯିବ, ତା ସହିତ ଭଲକି ଫ୍ରାଏ ହେଇକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆଳୁ ମଧ୍ୟ ବହୁତ ସୁନ୍ଦର ଭାବେ ସିଝିଗଲାଣି। ତେବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏହାପରେ ମୁଁ ତାୱାକୁ ଭଲକି ଧୋଇକି ଆଉ ଥରେ ଗ୍ୟାସ୍ରେ ବସାଇ ନେଇଛି। ଗ୍ୟାସ୍ରେ ବସାଇ ନେବା। ଗରମ ହେଲା ପରେ ଆମେ ଅଏଲ୍ କିଛି ଏଡ଼୍ କରିନେବା, 4ରୁ 5 ସ୍ପୁନ୍। ଭଲକି ଗରମ ହେବା ପାଇଁ ଦେବା। ଗରମ ହେବା ଭିତରେ ଏଠି ମୁଁ ଜିରା ନେଇଛି ହାଫ୍ ସ୍ପୁନ୍, ଶୁଖିଲା ଲଙ୍କା ନେଇଛି ଗୋଟେ, ତେଜପତା ନେଇଛି 2ଟା, ଡାଲଚିନି ନେଇଛି 2ଟି, ଗୋଟେ ଲବଙ୍ଗ 2ଟି, ଗୋଲମରିଚ 4ଟି, ତା ସହିତ ଅଳେଇଚ ଗୋଟେ ନେଇଛି। ଏହାକୁ ଗରମ ହେଇଥିବା ତେଲରେ ଏଡ଼୍ କରିନେବା। ହାଲୁକା ଫ୍ରାଏ ହେବା ପାଇଁ ଦେବା। ଫ୍ରାଏ ହେଇଗଲା ପରେ ଆମେ ଅଦା ଆଉ ଜିରାର ପେଷ୍ଟକୁ ଏହା ଉପରେ ଏଡ଼୍ କରିନେବା। ଭଲକି ଫ୍ରାଏ କରିନେବା, ଯେମିତି ତେଲ ଛାଡ଼ିଯିବ ବା ହାଲୁକା ଫ୍ରାଏ ହେଇଯିବ। ଏହାପରେ ଆମେ ଗ୍ରାଇଣ୍ଡିଙ୍ଗ ବାଉଲକୁ ହାଲୁକା ଧୋଇକି ପାଣି ଅଳ୍ପ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିନେବା। ପରିବା ଭାଜିଲା ବେଳେ ଏଡ଼୍ କରିଥିଲେ ସେଇ ହିସାବରେ ଏଡ଼୍ କରିବା। ତା ସହିତ ଏଇଠି ମୁଁ କସ୍ତୁରୀ ଲାଲ ମିର୍ଚ 1 ଚାମଚ ଏଡ଼୍ କରୁଛି। ଯଦି ଆପଣଙ୍କୁ କସ୍ତୁରୀ ଲାଲ ମିର୍ଚ ଏଡ଼୍ କରୁଛି, ରାଗ ଅନୁସାରେ ଲଙ୍କାଗୁଣ୍ଡ ଏଡ଼୍ କରିନେବା। ଏହାକୁ ଭଲକି ମିକ୍ସ କରିନେବା। ମିକ୍ସ କରିକି 1 ମିନିଟ୍ ପାଇଁ ଛାଡ଼ି ନେବା, ଯେମିତି ମସଲା ବହୁତ ଭଲ ଭାବରେ ସିଝିଯିବ ଆଉ ତେଲ ଛାଡ଼ିଯିବ। ଏହାପରେ ଆମେ ଭାଜିକି ରଖିଥିବା ବାଇଗଣ ଆଳୁକୁ ଏହା ଉପରେ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା।
ମିକ୍ସ କରି ସାରିକି ଆକୁ ଆମେ ଢାଙ୍କିକି 2 ମିନିଟ୍ ପାଇଁ ଛାଡ଼ି ନେବା, ଯେମିତି ମସଲାର ଫ୍ଲେଭର୍ ବାଇଗଣ ଆଳୁ ସହିତ ଭଲକି ମିକ୍ସ ହେଇକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ମଧ୍ୟ ଲଗେଇ ନେଇଛି। ଏବେ 2ରୁ 3 ମିନିଟ୍ ହେଇଗଲାଣି, ବହୁତ ସୁନ୍ଦର ଭାବେ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏହାକୁ ପୁଣି ଭଲକି ମିକ୍ସ କରିନେବା। ଆଉ ମୁଁ ଏହା ଉପରେ ଆମେ ଗରମ ପାଣିକୁ ଏଡ଼୍ କରିବା। ଗରମ ପାଣିକୁ ଏଡ଼୍ କରିବା ଦ୍ୱାରା ବାଇଗଣର କଞ୍ଚା ବାସ୍ନା ଆସିନଥାଏ, ବହୁତ ସୁନ୍ଦର ଭାବରେ ହେଇଥାଏ। 1ରୁ 2 ବାଉଲ୍ ପାଣି ଏଡ଼୍ କରିନେବା, ତେବେ ଭଲକି ଫୁଟିବା ପାଇଁ ଦେବା। ବାଇଗଣ ଆଳୁ ତା ସହିତ ମସଲା ଭଲକି ବଏଲ୍ ଆସିଗଲା ପରେ, ଫୁଟିଗଲା ପରେ ଆମେ ଛାଣିକି ରଖିଥିବା ବଡ଼ାକୁ ଏହା ଉପରେ ଏଡ଼୍ କରିନେବା। ଏବେ ଦେଖନ୍ତୁ, ସବୁ ବଡ଼ାକୁ ବହୁତ ସୁନ୍ଦର ଭାବେ ଏଡ଼୍ କରିନେଇଛି। ବଡ଼ା ଏଡ଼୍ କରିସାରିଲା ପରେ କସ୍ତୁରୀ ମେଥି ଆକୁ ଆମେ ହାତରେ ଘଷିକି ଏହା ଉପରେ ଏଡ଼୍ କରିନେବା, ତେବେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ତା ସହିତ ଏଥିରେ ସ୍ୱାଦ ପାଇଁ ସଲ୍ଟ ଏଡ଼୍ କରିନେବା, ହାଫ୍ ଚାମଚ ସଲ୍ଟ ଏଡ଼୍ କରିନେବା, ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି ଏହାକୁ ଲୋ ମିଡ଼ିୟମ୍ ଆଞ୍ଚରେ 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଏହାର କନସିଷ୍ଟେନ୍ସି ବହୁତ ସୁନ୍ଦର ଆସିଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ। ଆଶା କରୁଛି ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍ରେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ପୁଣି ଦେଖା ହେବ ଏମିତି ସୁନ୍ଦର ସୁନ୍ଦର ଟେଷ୍ଟି ସିମ୍ପଲ୍ ରେସିପି ସହିତ। Bye bye.